Hello friends, Ajay here, welcome back to another fresh episode by Tech. ଆଜିର ଭିଡ଼ିଓରେ ଆମେ ଦୁଇଟି ଜବରଦସ୍ତ ହ୍ଵାଟ୍ସଆପ୍ ଟ୍ରିକ୍ ବିଷୟରେ ଜାଣିବା। ଫାର୍ଷ୍ଟ ତ ହେଉଛି ହ୍ୱାଟ୍ସଆପ୍ର ଥିମ୍କୁ ଆପଣ କେମିତି ଚେଞ୍ଜ କରିବେ, ଏଭଳି ଭାବରେ ୟେଲୋ କେମିତି କରିବେ, ସେ ପୁଣି ଓରିଜିନାଲ୍ ହ୍ୱାଟ୍ସଆପ୍ରେ। ଏଇଟା କୌଣସି ଜିବି ହ୍ୱାଟ୍ସଆପ୍ କିମ୍ବା ଓଜି ହ୍ୱାଟ୍ସଆପ୍ ନୁହଁ। ଓରିଜିନାଲ୍ ହ୍ୱାଟ୍ସଆପ୍ର କଲର୍କୁ କେମିତି ଚେଞ୍ଜ କରିବେ ଆଣ୍ଡ ହ୍ୱାଟ୍ସଆପ୍ର ଆଇକନ୍କୁ କେମିତି ଚେଞ୍ଜ କରିବେ। ଏଠି ଦେଖନ୍ତୁ, ଯେମିତି ମୋର ହ୍ୱାଟ୍ସଆପ୍ ଜାଗାରେ ଏଠି କାଲକୁଲେଟର ଲେଖା ହେଇଛି। ଆଣ୍ଡ ଯଦି ମୁଁ କାଲକୁଲେଟର ଉପରେ ଟଚ୍ କରୁଛି, ଏଠି ମୋତେ ଗୋଟେ ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ଦେଇ ସାରିଲା ପରେ ହ୍ୱାଟ୍ସଆପ୍ ଓପନ୍ ହୋଇଯାଉଛି। ଆଣ୍ଡ ମୁଁ ଆପଣଙ୍କୁ ପୁଣି ଥରେ କହିବି, ଏଇଟା ହେଉଛି ଅରିଜିନାଲ୍ ହ୍ୱାଟ୍ସଆପ୍। ଅରିଜିନାଲ୍ ହ୍ୱାଟ୍ସଆପ୍କୁ ମୁଁ ଏଠି ଦେଖନ୍ତୁ କାଲକୁଲେଟର କରିଦେଇଛି। ଏଇଟା କୌଣସି ଜିବି ହ୍ୱାଟ୍ସଆପ୍ ନୁହଁ, ଓଜି ହ୍ୱାଟ୍ସଆପ୍ ନୁହଁ, ଏଇଟା ହେଉଛି ଅରିଜିନାଲ୍ ହ୍ୱାଟ୍ସଆପ୍, 100% ସିକ୍ୟୁର। ତ ଏସବୁ ଆପଣ କେମିତି କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦିଅନ୍ତୁ। ନିଶ୍ଚିତ ରୂପରେ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଆଗ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଆପଣ ଭିଡ଼ିଓ ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି ମଜାଦାର ଟ୍ରିକ୍ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଏମିତି କରିବା ପାଇଁ ଫାଷ୍ଟ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ର ଗୋଟେ କ୍ଲୋନ୍ ବନେଇବାକୁ ପଡ଼ିବ। ଆପଣଙ୍କ ଫୋନ୍ରେ ନିଜର ଅରିଜିନାଲ୍ ହ୍ୱାଟ୍ସଆପ୍ ଥିବ। ଫାଷ୍ଟ ଆପଣ ଅରିଜିନାଲ୍ ହ୍ୱାଟ୍ସଆପ୍ର ଗୋଟେ କ୍ଲୋନ୍ ବନେଇ ଦିଅନ୍ତୁ। କ୍ଲୋନ୍ ବନେଇବା ଦ୍ୱାରା ଆପଣଙ୍କ ଫୋନ୍ରେ ଦୁଇଟି ହ୍ୱାଟ୍ସଆପ୍ ହୋଇଯିବ ଆଣ୍ଡ ଦୁଇଟି ଯାକ ଅରିଜିନାଲ୍ ହ୍ୱାଟ୍ସଆପ୍, 100% ଅରିଜିନାଲ୍ ହ୍ୱାଟ୍ସଆପ୍। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ସିକ୍ୟୁରିଟିର ଇସ୍ୟୁ ନାହିଁ। ଆପଣଙ୍କ ଫୋନ୍ରେ ନିଶ୍ଚିତ ରୂପରେ ଡୁଆଲ୍ ସିମ୍ ଥିବ। ଦୁଇଟା ଯାକ ନମ୍ବରରେ ଆପଣ ଦୁଇଟା ଅଲଗା ଅଲଗା ହ୍ୱାଟ୍ସଆପ୍ ଗୋଟେ ଫୋନ୍ରେ ଚଲେଇ ପାରିବେ। ତ ଆପଣଙ୍କର ଦୁଇଟି ଫାଇଦା ହେବ। ତ ସେଥିପାଇଁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ଗୋଟେ କ୍ଲୋନ୍ ବନେଇ ଦିଅନ୍ତୁ। ସେଥିପାଇଁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ସେ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏଇଟା ପାରାଲେଲ୍ ସ୍ପେସ୍ ନୁହଁ, ଏଇଟା କୌଣସି ଚାଇନିଜ୍ ଆପ୍ଲିକେସନ୍ ନୁହଁ, ପାରାଲେଲ୍ ସ୍ପେସ୍ ଚାଇନିଜ୍ ଆପ୍। ତ ଆପ୍ଲିକେସନକୁ ଓପନ୍ କରନ୍ତୁ। ଏଠି ଆଡ୍ ଆପ୍ ଉପରେ କ୍ଲିକ୍ ଆଡ୍ ଆପ୍ ଉପରେ କ୍ଲିକ୍ କଲା ପରେ ଏଠୁ ଆପଣ ହ୍ୱାଟ୍ସଆପ୍କୁ ଚୁଜ୍ କରିଦିଅନ୍ତୁ, ହ୍ୱାଟ୍ସଆପ୍କୁ ଏଠୁ ବାଛି ଦିଅନ୍ତୁ। ଦେନ୍ ଏଠି ତଳେ ଲେଖା ହେଇଛି ଆଡ୍ ଆପ୍। ଏଠି ଆପଣ ଯେକୌଣସି ଆପ୍ଲିକେସନ୍ ଚାହିଁଲେ ବାଛିପାରିବେ। ବର୍ତ୍ତମାନ ପାଇଁ ହ୍ୱାଟ୍ସଆପ୍ ବାଛି ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ ଆଡ୍ ହୋଇସାରିଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ଉପରେ ଏଠି ଛୋଟ ଛୋଟ ତିନିଟା ବିନ୍ଦୁ ଅଛି, ତିନିଟା ଡଟ୍ ଅଛି, ଏଠି ଦେଖିପାରୁଥିବେ। ତ ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି କ୍ରିଏଟ୍ ସର୍ଟକଟ୍। ଏଠି ଦେଖିପାରୁଥିବେ କ୍ରିଏଟ୍ ସର୍ଟକଟ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ପୁଣି ଥରେ ଆଡ୍ ଅଟୋମେଟିକାଲି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ବର୍ତ୍ତମାନ ଆମର ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଆଡ୍ ହେଇଯାଇଛି। ହ୍ୱାଟ୍ସଆପ୍, ଅରିଜିନାଲ୍ ହ୍ୱାଟ୍ସଆପ୍ ଆମର ଯେମିତି ଆଗରୁ ଯେଉଁଟା ୟୁଜ୍ କରୁଥିଲେ, ତାର ଯେମିତି ଗୋଟେ ଆପ୍ଲିକେସନ୍ ରହୁଥିଲା, ଆଇକନ୍ ରହୁଥିଲା, ଏଠି ଦେଖନ୍ତୁ ହ୍ୱାଟ୍ସଆପ୍ ଏଭଳିଆ ଗୋଟେ ତିଆରି ହେଇଯାଇଛି। ଏବେ ଉପରେ କ୍ଲିକ୍ କଲେ ଆପଣଙ୍କର ସେକେଣ୍ଡ ହ୍ୱାଟ୍ସଆପ୍, ଆଉ ଗୋଟେ ନମ୍ବରର ଆଉ ଗୋଟେ ହ୍ୱାଟ୍ସଆପ୍ ଆପଣଙ୍କର ଏଥିରେ ଓପନ୍ ହୋଇଯିବ। ଆଣ୍ଡ ଯଦି ଆପଣ ଚାହିଁବେ, ଆପଣଙ୍କ ପୁରୁଣା ନମ୍ବରରେ ବି ଏଠି ଆପଣ ଚଲାଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତବେ ଚାଲନ୍ତୁ ଆମେ ହ୍ୱାଟ୍ସଆପ୍କୁ ଓପନ୍ କରି ଦେଖିଦେବା। ଏଇଟା 100% ଅରିଜିନାଲ୍ ହ୍ୱାଟ୍ସଆପ୍, 100% ପୁରା ସିକ୍ୟୋର ହ୍ୱାଟ୍ସଆପ୍, କିଛି ବି ଟେନସନ୍ ନାହିଁ। ଏବେ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଆପଣ ଜାଣିଥିବେ ହ୍ୱାଟ୍ସଆପ୍ ଯେମିତି ଓପନ୍ କରନ୍ତି, ଆପଣଙ୍କୁ କୋଡ଼୍ ଫୋଡ଼୍ ଆସେ, ନାଁ ଗାଁ ସବୁ ଦେବେ, ଫଟୋ ଫଟୋ ଦେବେ, ସେସବୁ ଜିନିଷ କରିଦିଅନ୍ତୁ। ପୁରା ନୂଆ ହ୍ୱାଟ୍ସଆପ୍ ଏଠି ଆପଣଙ୍କୁ ଯେମିତି ଖୋଲନ୍ତି ସେମିତି ପୁରା ଖୋଲିଦେବେ। ଆଣ୍ଡ ଆପଣ ଆପଣଙ୍କର ଅରିଜିନାଲ୍ ହ୍ୱାଟ୍ସଆପ୍ ଆଗରୁ ଯେଉଁଟାକୁ ରଖିଛନ୍ତି, ସେଇଟାକୁ ଯେତେବେଳେ ଅପଡ଼େଟ୍ କରିବେ, ଏଇଟା ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଏଇଟା 100% ସିକ୍ୟୋର, ପୁରା ଅରିଜିନାଲ୍ ହ୍ୱାଟ୍ସଆପ୍। ଆପଣଙ୍କର ଆଗରୁ ଯେଉଁ ହ୍ୱାଟ୍ସଆପ୍ ରଖିଛନ୍ତି, ସେଇଟାକୁ ଅପଡ଼େଟ୍ କଲେ ଇଏ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ, ଆକୁ ଆଉ କିଛି କରିବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ଇଏ ଆଗରୁ ଯେଉଁ କଲର୍ ଥିଲା ସେଇ କଲର୍ରେ ଅଛି। ତା କଲର୍କୁ କେମିତି ଚେଞ୍ଜ କରିବା, ସେଥିପାଇଁ ଆପଣ ଯାଆନ୍ତୁ ସେ ଆପ୍ଲିକେସନକୁ, କ୍ଲୋନ୍ ଆପ୍ର ଯେଉଁ ଆପ୍ଲିକେସନ୍, ସେ ଆପ୍ଲିକେସନକୁ ଆପଣ ଯାଆନ୍ତୁ। ସେ ଆପ୍ଲିକେସନକୁ ଗଲା ପରେ ଓପନ୍ କରନ୍ତୁ। ଆପ୍ଲିକେସନକୁ ଓପନ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି, ଦେଖନ୍ତୁ କଲର୍ ଥିମ୍ସ। ଏଠି ଦେଖିପାରୁଥିବେ କଲର୍ ଥିମ୍ର ଗୋଟେ ଅପସନ୍ ମିଳିଯାଉଛି। Just click on colour theme. Colour theme ଉପରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ କଲର୍ ମିଳୁଛି, ବଟ୍ ଏଥିରୁ ତିନିଟା କଲର୍ ଆମକୁ ଫ୍ରିରେ ମିଳୁଛି। ବାକି କଲର୍ ଆପଣଙ୍କୁ ଚାହିଁଲେ କିଣିପାରିବେ, ବଟ୍ କିଛି କିଣିବା ଦରକାର ନାହିଁ। ତିନୋଟି କଲର୍ ଆମ ପାଇଁ କାଫି। ହ୍ୱାଟ୍ସଆପ୍ର କଲର୍କୁ ଆମେ ଚେଞ୍ଜ କରିପାରିବା। ତ ଏଇ ଭିତରୁ ସବୁଠୁ ମୋତେ ଲାଗୁଛି ଭଲ ଯେଉଁଟାକି, ସେଇଟା ହେଉଛି ବ୍ଲାକ୍ ଗୋଲ୍ଡେନ୍ କଲର୍। ତ ମୁଁ ଏଠି ବ୍ଲାକ୍ ଗୋଲ୍ଡେନ୍ କଲର୍ ଉପରେ କ୍ଲିକ୍ କରିଦେଉଛି। ତ ଏଇ କଲର୍କୁ ଆପଣ ଥରେ ଆସି ଆପ୍ଲିକେସନରେ ବାଛିବେ, ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ହ୍ୱାଟ୍ସଆପ୍ର କଲର୍ ଚେଞ୍ଜ ହେଇଯିବ। ଏମିତି ନୁହଁ ଯେ ସବୁବେଳେ ଆପଣ ଏଠିକି ଆସି କଲର୍ ଚେଞ୍ଜ କରୁଥିବେ, ସେମିତି ନୁହଁ। ଥରେ କଲର୍କୁ ଚେଞ୍ଜ କଲେ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ହ୍ୱାଟ୍ସଆପ୍ କଲର୍ ଚେଞ୍ଜ ହୋଇଯିବ। ଆଣ୍ଡ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କଲର୍ ଡାର୍କକୁ ବି ରଖିକି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଡାର୍କ ହୋଇଯାଇଛି। ଏଭଳି ଭାବରେ ଗୋଲ୍ଡେନ୍ ରଖନ୍ତୁ, ଡାର୍କ ରଖନ୍ତୁ, ବ୍ଲୁ ରଖନ୍ତୁ, ଯାହା ଆପଣଙ୍କ ଇଚ୍ଛା, ଯେଉଁ କଲର୍ ରଖନ୍ତୁ, ଏଭଳି ଭାବରେ ହ୍ୱାଟ୍ସଆପ୍ର କଲର୍ ଚେଞ୍ଜ ହୋଇଯିବ। ତ ଏବେ ଦେଖିବା ଯେ ହ୍ୱାଟ୍ସଆପ୍ର ଆଇକନ୍କୁ କେମିତି ଚେଞ୍ଜ କରିବା। ଯେମିତି ମୁଁ ହ୍ୱାଟ୍ସଆପ୍କୁ କାଲକୁଲେଟର କରିଦେଇଥିଲି, ସେଥିପାଇଁ ଏଠି ଲେଖା ହେଇଛି ପ୍ରାଇଭେସି ଆଇକନ୍, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି not set, ହ୍ୱାଟ୍ସଆପ୍ ସାଇଡ଼୍ରେ not set ଲେଖା ହେଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆଇକନ୍ ମିଳିଯାଉଛି। ୱାଇଫାଇ, ଏଠି ନାଭିଗେସନ୍, ଗେମ୍, ଫାଇଲ୍, କାଲକୁଲେଟର, ଏଠି ବହୁତ ଗୁଡ଼ିଏ ଜିନିଷ ଏଫ୍ଏମ୍ ରେଡ଼ିଓର ବି ମିଳିଯାଉଛି। ଏ ଭିତରୁ ଯେଉଁ ଆପଣ ଆଇକନ୍ ହ୍ୱାଟ୍ସଆପ୍ ଜାଗାରେ ଆସିବ ବୋଲି ଚାହୁଁଛନ୍ତି, ସେଇଟାକୁ ଏଠି ଆପଣ ବାଛନ୍ତୁ। ମୁଁ ଚାହୁଁଛି ମୋ ହ୍ୱାଟ୍ସଆପ୍ ଜାଗାରେ କାଲକୁଲେଟର ଆସୁ, ତ ଏଠି ମୁଁ କାଲକୁଲେଟର ଚୁଜ୍ କରିଦେଉଛି। ଦେନ୍ ଆପ୍ ନେମ୍ ଜାଗାରେ ଏଠି ମୁଁ କାଲକୁଲେଟର ବୋଲି ହିଁ ଲେଖିଦେଉଛି। ଆପଣ ଏଠି କିଛି ବି ଜିନିଷ ଲେଖିପାରିବେ, ନିଜ ନାଁ ବି ଲେଖିପାରିବେ। ତ ଏଠି ମୁଁ କାଲକୁଲେଟର ବର୍ତ୍ତମାନ ଲେଖିଦେଉଛି। ଏବେ ହ୍ୱାଟ୍ସଆପ୍ ଜାଗାରେ ମୋର କାଲକୁଲେଟର ବାହାରିବ, ବଟ୍ କାଲକୁଲେଟରକୁ ଓପନ୍ କଲେ ହ୍ୱାଟ୍ସଆପ୍ ହିଁ ଓପନ୍ ହେବ। ଏଠି ତଳେ ଲେଖା ହେଇଛି ସେଭ୍ ଚେଞ୍ଜେସ୍, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଗୋଟେ ସେକେଣ୍ଡ ଭିତରେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ବାହାରୁଥିଲା, ବଟ୍ ତା ଜାଗାରେ ଏବେ ବର୍ତ୍ତମାନ କାଲକୁଲେଟର ବାହାରୁଛି। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ କାଲକୁଲେଟର, ବଟ୍ ଆପଣଙ୍କ ପାଇଁ ଏଇଟା ଗୋଟେ ହ୍ୱାଟ୍ସଆପ୍। ତ ଆ ଭିତରେ ଆପଣ ନିଜର ପର୍ସନାଲ୍ ହ୍ୱାଟ୍ସଆପ୍କୁ ରଖିପାରିବେ। ତ ଏଥିରେ ଆପଣ ଚାହିଁଲେ ପାସୱାର୍ଡ଼ ବି ଲଗାଇ ପାରିବେ। ସେଇଟା କେମିତି ଲଗାଇବେ ମୁଁ ଆପଣଙ୍କୁ ବତାଇ ଦେଉଛି। ତା ପୂର୍ବରୁ ଦେଖିଦିଅନ୍ତୁ, କାଲକୁଲେଟରକୁ ଆପଣ ଯେତେବେଳେ ବି ଓପନ୍ କରିବେ, ଏଭଳି ଭାବରେ ହ୍ୱାଟ୍ସଆପ୍। ସମସ୍ତଙ୍କ ପାଇଁ ଏଇଟା ଗୋଟେ କାଲକୁଲେଟର, ବଟ୍ ଆପଣ ଯେତେବେଳେ ଏଟାକୁ ଓପନ୍ କରିବେ, ଆପଣଙ୍କ ପାଇଁ ସେ ଭିତରୁ ହ୍ୱାଟ୍ସଆପ୍ ବାହାରିବ।
ତ ଏବେ ଆମେ ଦେଖିଦେବା ଏଥିରେ ଆପଣ ପାସୱାର୍ଡ଼ କେମିତି ଲଗାଇବେ। କେବଳ ଏ ଆପ୍ଲିକେସନ୍ ନୁହଁ, ଆପଣଙ୍କ ଫୋନ୍ ସବୁ ଆପ୍ଲିକେସନ୍ ପାସୱାର୍ଡ଼ ଲଗାଇ ପାରିବେ। ତ ସେଥିପାଇଁ ଏଠି ଗୋଟେ ଅପସନ୍ ମିଳିଯାଉଛି ପ୍ରାଇଭେସି। ପ୍ରାଇଭେସି ଉପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ଯାହା ବି ଆପଣଙ୍କ ଇଚ୍ଛା ଅନୁସାରେ ପାସୱାର୍ଡ଼ ଦିଅନ୍ତୁ। ପୁଣି ଥରେ ଦେଇ କନଫର୍ମ କରିଦିଅନ୍ତୁ। ତାପରେ ଏଠି ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ସବୁ ଆପ୍ଲିକେସନ୍ ଦେଖେଇଦେବ। ବଟ୍ ଏଠି ଆପଣ ହ୍ଵାଟ୍ସଆପ୍ ବାଛନ୍ତୁ କି ଯାହା ବାଛନ୍ତୁ, ଯେଉଁ ଆପ୍ଲିକେସନ୍ ଲକ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ପାଇଁ ମୁଁ ହ୍ଵାଟ୍ସଆପ୍ ବାଛି ଦେଇଛି। ତ ହ୍ଵାଟ୍ସଆପ୍ ବର୍ତ୍ତମାନ ମୋର ଲକ୍ ହେଇଯାଇଛି, ଯେଉଁଟାକି ଆକ୍ଚୁଆଲି କାଲକୁଲେଟର ଅଛି ଆମର, କାଲକୁଲେଟର ବର୍ତ୍ତମାନ ଲକ୍ ହେଇଯାଇଛି। ତ ଯେତେବେଳେ କାଲକୁଲେଟର ଉପରେ ଓପନ୍ କରିବେ, ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଆପଣଙ୍କର ପାସୱାର୍ଡ଼ ଦେବାକୁ ପଡ଼ିବ। କାଲକୁଲେଟର ଉପରେ ଯେତେ ଥର କ୍ଲିକ୍ କରିବେ, ପାସୱାର୍ଡ଼ ସେ ମାଗିବ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର ହ୍ଵାଟ୍ସଆପ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.